ପୁରୀରୁ ଟିଏମସି ନେତା ତଥା ପୂର୍ବତନ ପରିବହନ ମନ୍ତ୍ରୀ ଗିରଫ। ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳକୁ ବାନ୍ଧିଲା ପଶ୍ଚିମବଙ୍ଗ ପୋଲିସର ଏସଟିଏଫ୍। ସପ୍ତାହ ଧରି ଫେରାର ରହିଥିଲେ। ଗିରଫର ପ୍ରକୃତ କାରଣ ସ୍ପଷ୍ଟ। ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନରେ ହେବ ନିର୍ବାଚନ। ଜୁନ୍ 1ରେ ବିଧିବଦ୍ଧ ବିଜ୍ଞପ୍ତି। 18 ଜୁନ୍ରେ ହେବ ମତଦାନ। 9 ଜୁନ୍ରେ ନାମାଙ୍କନ ପତ୍ର ଯାଞ୍ଚ। ଜୁନ୍ 18 ସନ୍ଧ୍ୟା 5ଟାରେ ହେବ ଭୋଟ ଗଣତି। ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭୋଟର ତାଲିକାର ଏସ୍ଆଇଆର୍ କରିବା ପାଇଁ ନିର୍ବାଚନ କମିଶନଙ୍କ ରହିଛି କ୍ଷମତା। ଏସ୍ଆଇଆର୍ ହେଉଛି ସଠିକ୍ ଏବଂ ସମାବେଶୀ ଭୋଟର ତାଲିକା ପ୍ରସ୍ତୁତିର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏସ୍ଆଇଆର୍ ପ୍ରକ୍ରିୟା ସମ୍ବିଧାନରେ ପ୍ରକୃତ ଜୀବନ ସଞ୍ଚାର କରିଥାଏ ବୋଲି ସୁପ୍ରିମକୋର୍ଟଙ୍କ ରାୟରେ ଉଲ୍ଲେଖ। ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି ପାଇଁ ଘୋଷଣା। ମୋଟ 7664 ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ। 933 ଏସ୍ଆଇ, 300 କନେଷ୍ଟବଳ, 2212 ଓଆଇଏସ୍ଏଫ୍ କନେଷ୍ଟବଳ, 4219 ସିଭିଲ କନେଷ୍ଟବଳ ପଦବୀ ପୂରଣ ପାଇଁ ଚିଠି। ଓୟୁଏସ୍ଏସ୍ଏସ୍ସିକୁ ଚିଠି ଲେଖିଲା ଗୃହ ବିଭାଗ। ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ଚୟନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠିତ। Odisha Best Legislator Award Rules 2002 ଅନୁସାରେ ଗଠନ ହୋଇଛି କମିଟି। ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ଦେଖାଇଥିବା ବିଧାୟକମାନଙ୍କୁ ଚୟନ କରି ବେଷ୍ଟ ଲେଜିସ୍ଲେଟର ଆୱାର୍ଡ ପାଇଁ ସୁପାରିଶ କରିବ କମିଟି। ରାଜଧାନୀରେ ଗର୍ଜିଲା ପୋଲିସ ବନ୍ଧୁକ। ନିଶା ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ହାର୍ଡକୋର ନିଶା ବେପାରୀ। ଇନଫୋଭ୍ୟାଲି ଥାନା ଅଞ୍ଚଳରେ କରୁଥିଲା ନିଶା କାରବାର।